ମେଲେ ଯିବି ମୁହିଁ ଶିବ ମନ୍ଦିର। ମତେ ଆଦେଶ ଦିଅ ପୂଜ୍ୟ ପ୍ରିୟର, ସଖୀ ମେଲେ ଯିବି ମୁହିଁ ଶିବ ମନ୍ଦିର। ହରତେ ମୁଁ ଯିବି, ଆନନ୍ଦେ ପୂଜିବି, ହରତେ ମୁଁ ଯିବି, ଆନନ୍ଦେ ପୂଜିବି, ମତେ ବର ଦେବେ ଉମାପତି ଶଙ୍କର। ମତେ ଆଦେଶ ଦିଅ ପୂଜ୍ୟ ପ୍ରିୟର, ସଖୀ ମେଲେ ଯିବି ମୁହିଁ ଶିବ ମନ୍ଦିର, ସଖୀ ମେଲେ ଯିବି ମୁହିଁ ଶିବ ମନ୍ଦିର। ହଁ ବାପା।
ପ୍ରଭୁ ଶିବ ଶଙ୍କରକୁ ଏଠି ମଧ୍ୟ ପୂଜା କଲେ ତ ଡାକ ନିଶ୍ଚୟ ଶୁଣିବେ ରେ ମା।
ଏ ବାପା, ଆପଣ କାହିଁକି ମନା
ସେଇ ଘଞ୍ଚ ଯିବା ଜଙ୍ଗଲ ପାଇଁ।
ଏ ବାପା।
ଆରେ ମା।
କାହିଁକି ଆପଣ ମନା କରୁଅଛ? ମୁଁ ଏକୁଟିଆ ଯିବିନି, ମୋ ସହିତ ମୋ ସାଙ୍ଗମାନେ ଯିବେ।
ନା ରେ ମା, ତଥାପି ଏତେ ଘଞ୍ଚ ଜଙ୍ଗଲକୁ ଯିବା ପାଇଁ ମୁଁ ତୋତେ ଛାଡ଼ି ପାରିବିନି ରେ ମା, ମୁଁ ତୋତେ ଛାଡ଼ି ପାରିବିନି।
ହୋ ସାଙ୍ଗ ସାଥୀ ଘେନି ସାଥିରେ ମୋହର, ଚାଲିଯିବି ମୁହିଁ ଶିବଙ୍କ ମନ୍ଦିର। ଓ ସାଙ୍ଗ ସାଥୀ ଘେନି ସାଥିରେ ମୋହର, ଚାଲିଯିବି ମୁହିଁ ଶିବଙ୍କ ମନ୍ଦିର, ଚାଲିଯିବି ମୁହିଁ ଶିବଙ୍କ ମନ୍ଦିର। ଓ ମତେ ବର ଦେବେ ଉମାପତି ଶଙ୍କର, ସଖୀ ମେଲେ ଯିବି ମୁହିଁ ଶିବ ମନ୍ଦିର। ମତେ ଆଦେଶ ଦିଅ ପୂଜ୍ୟ ପ୍ରିୟର, ସଖୀ ମେଲେ ଯିବି ମୁହିଁ ଶିବ ମନ୍ଦିର। ହଁ ବାପା, ମୁଁ ସଖୀ ମେଲେ ଧରିକି ଯିବି ବାପା।
ନା ରେ ମା, ମୋ କଥା ଶୁଣୁ ଧନ। ସେ ଘଞ୍ଚ ଜଙ୍ଗଲକୁ ଯିବା ଆବଶ୍ୟକ ନାହିଁ ରେ ମା, ତୋ ଡାକ ନିଶ୍ଚୟ ଶୁଣିବେ।
ଏ ବାପା, ଆପଣ ଯଦି ମୋ କଥାରେ ରାଜି ନ ହେବେ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ସହିତ ଜମାରେ ବି କଥା
ଆରେ ମା, ତୁ ଏମିତି ଅବୁଝା ହେଲେ ହବ କି ରେ ଧନ? ମୋ ସୁନାଟା ପରା। ହେ ପ୍ରଭୁ, ଝିଅ ଆମର ଏତେ ଅବୁଝା ହେଇଯାଉଛି ଯେ କଥା ଶୁଣିବା ପାଇଁ ନାରାଜ ହେଉଛି। ତା ମନ ଦୁଃଖ ହେଲେ ସତରେ କଣ ମୁଁ ସହିପାରିବି? ଯାହା ହେଉ ପଛକେ ତାକୁ ଯିବା ପାଇଁ ସୁଯୋଗ ଦେବାକୁ ପଡ଼ିବ। ଅର୍ଚ୍ଚନା, ଆଲୋ ମା ଅର୍ଚ୍ଚନା, ଅର୍ଚ୍ଚନା।
ହଁ ବାପା, ଆପଣ ମତେ ଡାକିଲେ ନା?
ହଁ ରେ ମା।
ହେଲେ କାହିଁକି?
ମୁଁ ତୋତେ ସେ କାଦମ୍ବରୀ ଅରଣ୍ୟ ଯିବା ପାଇଁ ଅନୁମତି ଦେବି ରେ ମା।
ସତରେ?
ହଁ ରେ ମା, ହେଲେ ଗୋଟାଏ ସର୍ତ୍ତରେ ମା।
ଗୋଟାଏ ସର୍ତ୍ତ? ସେଇଟା ପୁଣି କି ସର୍ତ୍ତ ବାପା?
ଆରେ ମା, ସେ ହେଉଛି ଘୋର ଅରଣ୍ୟ।
ହଁ ବାପା।
କେତେ ହିଂସ୍ର ଜନ୍ତୁ ସେଠି ଅଛନ୍ତି। ବହୁ ସତର୍କତା ଅବଲମ୍ବନ କରି ସଖୀ ସଙ୍ଗତରେ ରହି ଶୀଘ୍ର ପୂଜା ଅର୍ଚ୍ଚନା ସାରି ଶୀଘ୍ର ଚାଲି ଆସିବୁ ରେ ମା।
ଠିକ ଅଛି ବାପା।
ବିଳମ୍ବ କରିବୁନି।
ନା ନା।
ଆଉ ଗୋଟାଏ କଥା।
କଣ କଥା?
ତୋ ବାପାର ମୁଣ୍ଡକୁ କେବେ ବି ତଲକୁ ହବାକୁ ଦବୁନି ରେ ମା।
ନାଇଁ ବାପା, ନାଇଁ।
କେବେ ବି ତଲକୁ ହବାକୁ ଦବୁନି।
ମୁଁ ଏମିତି କିଛି ବି କାର୍ଯ୍ୟ କରିବିନି ଯେ ଆପଣଙ୍କର ମାନ ସମ୍ମାନ ହାନି ହବ।
ଠିକ ଅଛି ମା।
ଏଇଟା କେବେ ବି ହବାକୁ ଦେବିନି।
ଠିକ ଅଛି ଧନ, ଶୀଘ୍ର ପୂଜା ଅର୍ଚ୍ଚନା ସାରି ଶୀଘ୍ର ଚାଲି ଆସିବୁ।
ଠିକ ଅଛି ବାପା, ଏଥର ମୁଁ ଯାଉଛି।
ବିଳମ୍ବ କରିବୁନି ଧନ।
ନ ଦେଖିଲେ ତୋତେ ମୋ ଜୀବନଟା କ'ଣ ହୋଇଯାଏ ରେ ମା, ମୋ ଜୀବନଟା କ'ଣ ହୋଇଯାଏ।